ସ୍ୱାଗତ ଆମ ଚ୍ୟାନେଲରେ। ମୁଁ ଭାସ୍କର ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଭାସ୍କର ଦିବୁ ବ୍ଲଗ୍ସକୁ। ଚ୍ୟାନେଲ ସବସ୍କ୍ରାଇବ୍ କରିନଥିଲେ ସମସ୍ତଙ୍କୁ ବହୁତ ଅନୁରୋଧ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କ'ଣ ଲାଗୁଛି? ଟପିକ୍ ହିଁ ଆମର ରହୁଛି କ'ଣ? ମେଣ୍ଢା ନହେଲେ ତ ଛେଳି, ଦୁଇଟା ଜିନିଷ ଉପରେ ବହୁତ ଟପିକ୍ ରହୁଛି। ଆଉ ଯାହା କାଁ ଭାଁ ଗୋଟେ ଯୋଡ଼େ କୁଆଡ଼େ କ'ଣ ଆସୁଛି ସେଠି ମିଶାମିଶି, ସେଇଟା ଅଲଗା କଥା। କିନ୍ତୁ ଆମର ପ୍ରାୟ ଟପିକ୍ ହେଉଛି ମେଣ୍ଢା ଆଉ ନହେଲେ ଛେଳି, ଦୁଇଟା କହେ ମାନେ ଦୁଇଟା ବେସିସ୍ରେ ହିଁ ପ୍ରାୟ ଆମ ଚ୍ୟାନେଲ୍ ଚାଲିଛି। ତେଣୁକରି ସେଇ ଭିଡ଼ିଓ ଆଉ ସେଇ ମେଣ୍ଢା ଛେଳିଙ୍କ ଉପରେ ଡିସ୍କସନ୍ ଏଇ ଭିଡ଼ିଓରେ ମଧ୍ୟ, ଆଉ କିଛି ଭଲ ଇନଫର୍ମେସନ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ, ଦେଖିବା ଜାରି ରଖନ୍ତୁ। ଚାଲନ୍ତୁ ଦେଖିବା। ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣମାନଙ୍କ ଏରିଆରେ କିନି କିଛି ଜନ୍ତୁ ରହୁଛନ୍ତି, ଯାହାକି ସେଲ୍ ଆଉଟ୍ ହେଇପାରୁନାହାନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କ ଏରିଆରେ ଯେଉଁ ଲୋକ ରହୁଛନ୍ତି ସେମାନେ ବି ସେଲିଂ କରିପାରୁନାହାନ୍ତି। ସେମାନେ ବି ଭାବୁଛନ୍ତି କେମିତି ସେଲ୍ ଆଉଟ୍ କରିବୁ। ତେଣୁକରି ଯେହେତୁ ଆମ ଚ୍ୟାନେଲଟା ଆମର ଯାହା ଯେହେତୁ ଅଛି କ'ଣ ସେଲ୍ସ ୱାଇଜ୍, ଯେକୌଣସି ଦିଗରୁ ବି ହେଉ, ଯଦି ଜନ୍ତୁ ଆପଣଙ୍କ ପାଖରେ ଅଛି, ତାର କିଛି ନା କିଛି କ୍ଲିପ୍ ଭିଡ଼ିଓ ଆମକୁ ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଆମେ ଯେଉଁ ମାଧ୍ୟମରେ ହେଉ ସେଲିଂ କରିବା ଚେଷ୍ଟା କରିବୁ। ତେଣୁକରି ଆପଣମାନଙ୍କ ପାଖରେ ଥିବା ଜିନିଷଟା ହିଁ ଆମେ ତ ଦେଖିଲେ ପୁଣି କ'ଣ କରିବୁ? ସେଇଥିପାଇଁ ସମସ୍ତଙ୍କୁ କହୁଛୁ, ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଯେ ଆପଣମାନଙ୍କ ପାଖରେ ଯାହା ବି ଅଛି ଜନ୍ତୁ, ଯାହା ବି ଅଛନ୍ତି, ଯେତେ କ୍ୱାଲିଟିର ଜନ୍ତୁ ଅଛନ୍ତି, ଯେତେ ହାଇ ପ୍ରାଇସ୍ର ଜନ୍ତୁ ଅଛନ୍ତି, ଯାହା ବି ଜନ୍ତୁ ଅଛନ୍ତି, ଆପଣ ଭିଡ଼ିଓ କ୍ଲିପ୍ ପଠାନ୍ତୁ। କାହିଁକି? କାରଣ ପଠାଇବା ଦ୍ୱାରା ଆପଣଙ୍କର ଏତିକି ଫାଇଦା ହେବ ଯେ ଆପଣଙ୍କ ଜନ୍ତୁ ସେଲ୍ ଆଉଟ୍ ହେଇଯିବ, ଆଉ ତା ଦ୍ୱାରା ଆପଣ ମାନେ ଠିକ୍ ରେଟ୍ରେ ଜନ୍ତୁ ହିଁ ପାଇବେ। ଆଉ ତା ଦ୍ୱାରା ଲୋକ ମଧ୍ୟ, ଅଡ଼ିଏନ୍ସ ଆମର ଯେ ଭିଉଅର୍ସ ମାନେ ଅଛନ୍ତି, ସବସ୍କ୍ରାଇବର୍ସ ମାନେ ଅଛନ୍ତି, ନୂଆ ନୂଆ ଭିଜିଟ୍ ଯିଏ କରୁଛନ୍ତି ଆମ ଚ୍ୟାନେଲକୁ, ନୂଆ ନୂଆ ଭିଉଅର୍ସ ଯିଏ ଆସୁଛନ୍ତି, ଆଉ ଆଗକୁ ଯିଏ ଆସିବାର ମଧ୍ୟ ଅଛି, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଦେଖିବାକୁ ଦେଖି ନାହାନ୍ତି ଏପର୍ଯ୍ୟନ୍ତ, ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ସବୁ ସମସ୍ତେ କିଛି ନା କିଛି ଦେଖିବେ ଆଉ କିଛି ନା କିଛି ଜାଣିବେ ଆଉ କିଛି କିଛି ଜିନିଷ ମଧ୍ୟ କିଣିବେ। ତେଣୁକରି ଆପଣମାନେ ଯଦି ଜନ୍ତୁର ଭିଡ଼ିଓ କିଛି କ୍ଲିପ୍ ଆମକୁ ନଦେବେ, ତାହେଲେ ଆମେ ଜାଣିବୁ କ'ଣ? ଏତିକି କଥା କହୁଛେ ଆମେ, ଭିଡ଼ିଓ କ୍ଲିପ୍ ଦିଅନ୍ତୁ, ତା ସହିତ କିଛି ଫଟୋ ଦିଅନ୍ତୁ, ଯାହାକି ଭଲ ଫଟୋ ହିଁ ଦିଅନ୍ତୁ। ମାନେ କୌଣସି ଖରା ଜାଗାରେ, କୌଣସି ଖୋଲା ଜାଗାରେ ମାନେ ବାନ୍ଧିକି ଗୋଟେ ଭଲ କ୍ଲିଅରଲି ଫଟୋ ଦିଅନ୍ତୁ, ଆଉ ତା ସହିତ କିଛି କ୍ଲିପ୍ ଭିଡ଼ିଓ ଦିଅନ୍ତୁ। ଆଇଦର ଯେଉଁ ଆଙ୍ଗେଲରେ ବି ଦେଇପାରୁଛନ୍ତି ଆପଣ, ସେଥିରେ କିଛି ଅସୁବିଧା ନାହିଁ। କାରଣ ସମସ୍ତେ ସବୁ ଆଙ୍ଗେଲରେ ଭିଡ଼ିଓ ସୁଟ୍ କରିପାରନ୍ତି ନାହିଁ। ଆମେ ବି ଜାଣିଛୁ ନିଜେ, କାରଣ ଆମେ ବି ନିଜେ ଯାହାକୁ ବି କହୁଛୁ ସେ ଦେଇପାରୁନାହାନ୍ତି। ତେଣୁକରି ସେ କଥା ଛାଡ଼ନ୍ତୁ, ଯାହା ବି ଭିଡ଼ିଓ କ୍ଲିପ୍ ହଉ ମିଳିବା ଦରକାର, କିନ୍ତୁ ଜନ୍ତୁ କନଷ୍ଟାଣ୍ଟ ରହିବା ଦରକାର କ୍ୟାମେରା ଆଙ୍ଗେଲରେ। ସେଇଭଳିଆ ଭିଡ଼ିଓ ବନେଇକି ଆମ ପାଖକୁ ପୋଷ୍ଟ କରନ୍ତୁ, ଯାହାଦ୍ୱାରା କ'ଣ ହେବ, ଆପଣମାନଙ୍କ ଭିଡ଼ିଓଟି ଆମେ ପୋଷ୍ଟ କରିବା ଦ୍ୱାରା ଆମ ପାଖରେ କିଛି କଷ୍ଟମର ଅଛନ୍ତି ଆଭେଲେବୁଲ୍, ଯାହାକି ଜନ୍ତୁ ନେବାକୁ ଚାହୁଁଛନ୍ତି। କିନ୍ତୁ ଆମେ ଜନ୍ତୁ ବହୁତ ଭାବରେ କେତେ ବୁଲିବୁ, ଆମେ ଯେତିକି କାପାସିଟି ପାଉଛୁ ସେତିକି ହିଁ ବୁଲିକି ଦେଖାଉଛୁ। ତେଣୁକରି ସେଇ ହିସାବରେ ଆପଣମାନେ ଯେତେ ଜନ୍ତୁ ସେଲ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ସେତେ ମାତ୍ରାରେ କିଛି ହ୍ୱାଟ୍ସଆପ୍ରେ ଆମକୁ ଭିଡ଼ିଓ ସେଣ୍ଡ କରନ୍ତୁ, ଯାହାକି ରିଅଲ୍ ହେଇଥିବ ଆଉ ଆପଣମାନଙ୍କ ପାଖରେ ଥିବ। ଯଦି ବି କିଛି ଅସୁବିଧା ହେଲା, କୁଆଡ଼ୁ କ'ଣ ଭିଡ଼ିଓ ଆଣିକି ପଠାଇଛନ୍ତି, ତା ଯାହାଦ୍ୱାରା ବି ମୁଁ ମଧ୍ୟ ଭିଡ଼ିଓ କଲେ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ଯାହାକି ସେ ଜନ୍ତୁ ରିଅଲ୍ ନାଇଁ, ସତ କି ମିଛ, କି କୁଆଡ଼ୁ କ୍ଲିପ୍ ଆଣିକି ମୋତେ ଦେଉଛନ୍ତି କି ନାହିଁ। ତ ଏଗୁଡ଼ା ଡିଟେଲ୍ସରେ ସେଥିରେ ମୁଁ କିଛି କହୁନି। ଯେ ସେଲ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ଯାହାର ସେଲ୍ ଆଉଟ୍ ହେଉନାହାନ୍ତି ଜନ୍ତୁ, ବଡ଼ ଜନ୍ତୁ ଅଛନ୍ତି କି ଛୋଟ ଜନ୍ତୁ ଅଛନ୍ତି କି କ'ଣ ଜନ୍ତୁ ଅଛନ୍ତି କି ଅର୍ଜେଣ୍ଟ ସେଲ୍ କାହାର ଦରକାର ଅଛି, ଆପଣମାନେ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ମୁଁ ତାକୁ କ'ଣ କରିବି କ'ଣ ନାହିଁ, କେମିତି ସେଲ୍ ଆଉଟ୍ ମାରିବା ପାଇଁ କ'ଣ ଚେଷ୍ଟା କରିବି, କେମିତି କ'ଣ ପୋଷ୍ଟ କରିବି, ତାର କିଛି ବ୍ୟବସ୍ଥା କରୁଛି। ତେଣୁକରି ଆପଣମାନେ ସେଲିଂ ପାଇଁ ଆମକୁ ଦେଲେ ଜନ୍ତୁ, ଆମେ ସେଲ୍ ଆଉଟ୍ କରିବା ପାଇଁ ଚାହିଁବୁ। ତେଣୁକରି ଆମେ ଚ୍ୟାନେଲ୍ ବନେଇଛୁ ଆପଣମାନଙ୍କୁ ଜନ୍ତୁ ଯୋଗାଇ ଦେବା ପାଇଁ ଆଉ ଆପଣମାନଙ୍କୁ ଜନ୍ତୁ ଆଣିକି ମଧ୍ୟ ଲୋକଙ୍କୁ ଯୋଗାଇ ଦେବା ପାଇଁ। ତେଣୁକରି ସେଇଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, ଜନ୍ତୁ ଯାହା ବି ଅଛନ୍ତି ଆପଣଙ୍କ ପାଖରେ ଆମକୁ ସେଣ୍ଡ କରନ୍ତୁ। ଆଉ ଗୋଟିଏ କଥା ରହିଲା ଯେ ପ୍ରାଇସ୍ କୌଣସି ଭିଡ଼ିଓରେ ମେନସନ୍ ହେବ ନାହିଁ। କାହିଁକି? କାରଣ ସବୁ ଜନ୍ତୁଙ୍କର ରେଟ୍ ସମାନ ଆସେନି ଆଉ ସଦାବେଳେ ସେଇ ରେଟ୍ଟା କନଷ୍ଟାଣ୍ଟ ରୁହେନି ଯେ ଏଇ ଚକୋଲେଟ୍ର ଦାମ ସଦାବେଳେ ଟଙ୍କାଟେ ତ ସଦାବେଳେ ଟଙ୍କାଟେ ବୋଲି ଏମିତି ଦେବନି। କାହିଁକିନା ତାର ରେଟ୍ ବି ପରିବର୍ତ୍ତନ ହେବ, ସେଇ ଚକୋଲେଟ୍ର ମଧ୍ୟ ରେଟ୍ ପରିବର୍ତ୍ତନ ହେବ। ଏମିତି ଟାଇମ୍ ଆସିବ ସେ ଚକୋଲେଟ୍ର ରେଟ୍ ମଧ୍ୟ ପରିବର୍ତ୍ତନ ହେବ। ସେଇଭଳିଆ ମେଣ୍ଢାଙ୍କର ରେଟ୍ ଆଜି ଯାହା ବି ଅଛି କାଲି ସିଏ ରହିବ ବୋଲି କିଛି ମାନେ ନାହିଁ। ତେଣୁକରି ସିଏ ବି ଚେଞ୍ଜ ହେଇପାରେ। ସେଇ ଦୃଷ୍ଟିରୁ କିନି କହୁଛୁ, ଆପଣମାନେ ପ୍ରାଇସ୍ଟା କଣ୍ଟାକ୍ଟ ମାଧ୍ୟମରେ କିନ୍ତୁ ଜାଣନ୍ତୁ ଯେ କେତେ ପ୍ରାଇସ୍ରେ କ'ଣ ଯାଉଛି ଜନ୍ତୁ। କାହିଁକିନା ସଦାବେଳେ ପ୍ରାଇସ୍ ମେନସନ୍ କରି ହୁଏନି। କାରଣ ଆଜି ଯଦି ଯନ୍ତ୍ର 20,000 ବିକିଥିବ, କାଲି କ'ଣ ସେ ଯନ୍ତ୍ର ରେଟ୍ ହାଇ ହେଇଗଲା, ତେଣୁକରି ସେଇ 20,000 ଦେଇ ହେବନି ନା।
ସେଇଥିପାଇଁ କହୁଛୁ, କଣ୍ଟାକ୍ଟ କରନ୍ତୁ ଯଦି ରେଟ୍ ଜାଣିବାକୁ ଅଛି। ନାଇଁ ଯଦି ନାଇଁ କିଣିବାର ଅଛି, ଡାଇରେକ୍ଟ ଆସିବେ, କିଣିକି ନେଇଯିବେ, କିଛି କୌଣସି ଅସୁବିଧା ନାହିଁ। ଯାହା ବି ଜନ୍ତୁ ସେଇଟା ଆମେ ଆଭେଲେବଲ୍ ଥିବେ। ତା ମାନେ ନୁହେଁ ଯେଉଁ ଜନ୍ତୁ ଆମେ ଦେଖିଛୁ ପର୍ଟିକୁଲାର ସେ ଜନ୍ତୁ ଥିବ ବୋଲି। କାରଣ ଯେକୌଣସି ଜନ୍ତୁକୁ ପୋଷ୍ଟ କରାଯାଉଛି ଭିଡ଼ିଓରେ, ସେ ଜନ୍ତୁ ବହୁତ ଦିନ ରହୁନାହାନ୍ତି। କାରଣ ପୋଷ୍ଟ କରିବାର 7-8 ଦିନ, 10 ଦିନ, 15 ଦିନ, ମାସେ ଭିତରେ କିନ୍ତୁ ସବୁ ଖାଲି ହେଇଯାଉଛି। ତେଣୁକରି ସେ ଜନ୍ତୁ ଯଦି ଥିବେ, ଆପଣଙ୍କ ଥିବ ନେବାକୁ, ତାହେଲେ ନେବେ, କୌଣସି ଅସୁବିଧା ନାହିଁ। ଭିଡ଼ିଓଟି ଆଜି ପାଇଁ ଏତିକି, ଏତିକିରେ ଆମେ ରହୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, କିଛି ଇନଫର୍ମେସନ୍ ଭିଡ଼ିଓ ହଉ ନାହିଁ ତ କିଛି ଜନ୍ତୁ। ତେଣୁ ରହୁଛୁ, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓ।